ପାଳଙ୍ଗ ଶାଗ ବନେଇବାଟି ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଏବେ ରେସିପି ଆଡ଼େ ଯିବା। ମୁଁ ଏଠି 2 ବଣ୍ଡଲ ପାଳଙ୍ଗ ଶାଗ ନେଇଯାଇଛି। ତାକୁ ଆମେ ଭଲ ଭାବେ କାଟିକି ଆଗ ଧୋଇ ନେବା। ମୁଁ ତା ପାଇଁ ଏବେ ଗ୍ୟାସଟି ଅନ୍ କରିଦେଲି, କଡ଼େଇଟି ବସେଇଦେଲି। କଡ଼େଇଟି ଆମର ଗରମ ହେଇଗଲାଣି। ମୁଁ ସେଥିରେ କିଛି ଫ୍ରିଡ଼ମ୍ ଅଏଲ୍ ପକାଇ ଦେଉଛି। ମୁଁ ତା ପାଇଁ ଏଠି କାଟିକି ରଖିଛି ପରିବା: ଆଳୁ, ବାଇଗଣ, ବିନ୍ସ, ମଟର ଛୁଇଁ, କଦଳୀ, ସବୁ ପନିପରିବା ପକାଇକି ଗୋଟେ ପାଳଙ୍ଗ ଶାଗର ଚଟଚଟି ବନେଇବି। ମୋର ଏଠି ସେଇ ସେମ୍ ପ୍ରୋସେସ୍ରେ କଡ଼େଇରେ ଅଳ୍ପ କିଛି ତେଲ ଦେଇଦେଲି। ତାପରେ ଆମେ ସେ ପରିବାକୁ ସବୁ ଛାଣିକି ପକାଇଦେବା। ପାଳଙ୍ଗ ଶାଗଟି ବହୁତ ସ୍ୱାଦିଷ୍ଟ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଯେହେତୁ ଶୀତ ଦିନେ କେବଳ ପାଳଙ୍ଗ ଶାଗ ହିଁ ମିଳେ, ଅଲଗା ଦିନରେ ମିଳେ ନାହିଁ। ସେଥିପାଇଁ ଆମେ ଆଜି ଏ ରେସିପିଟିକୁ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି। ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ଜାଣିପାରିବେ। ମୁଁ ଏବେ ପରିବା ସବୁ ପକାଇ ଦେଉଛି। ପରିବା ପକାଇ ସାରିଲା ପରେ ତାପରେ ଆମେ ଲୁଣ ଆଉ କିଛି ହଳଦୀ ପକାଇକି ପରିବାଟାକୁ ଟିକେ ସନ୍ତୁଳି ଦେବା। ସନ୍ତୁଳି ସାରିଲା ପରେ ଆମେ ମସଲାଟିକୁ ଦେଇଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ କିଛି ହଳଦୀ ଗୁଣ୍ଡ, ଖାଆନ୍ତୁ ଏବଂ ଖୁଆନ୍ତୁ। ଗୀତା ଫୁଡ୍ ବ୍ଲଗକୁ ନିହାତି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ସୁନ୍ଦର ସୁନ୍ଦର ଓଡ଼ିଆ ରେସିପି ସବୁ ନିଶ୍ଚିତ ଭାବେ ମୋ ଚ୍ୟାନେଲରେ ଦେଖିବାକୁ ପାଇପାରିବେ ଗାଁ ଶୈଳୀରେ। ମୁଁ ଏଠି ମସଲାଟି ପେଷ୍ଟ କରିଦେଇଛି, ସୋରିଷ, ରସୁଣ, ଜିରା ଆଉ କିଛି ଶୁଖିଲା ଲଙ୍କା। ଆପଣମାନେ ଯଦି ରାଗ ଖାଆନ୍ତି ତାହେଲେ ଲଙ୍କାଟିକୁ ବାଟି ପାରିବେ। ଯଦି ରାଗ ନ ଖାଆନ୍ତି, କେବଳ ଜିରା, ସୋରିଷ, ରସୁଣ ଦେଇକି ମସଲାଟିକୁ ପେଷ୍ଟ କରିନେବେ। ମୁଁ ଏବେ ପରିବାରେ ମସଲା ସବୁ ଦେଇଦେଉଛି। ଦେଇସାରିଲା ପରେ ଆମେ ଗୋଟେ ଗୋଟେ ଟମାଟୋ ପକାଇଦେବା, ଯେହେତୁ ଆଉ ଟିକେ ତରକାରୀଟି ଟେଷ୍ଟ ଲାଗିବ। ଆମର ମସଲାଟି ବର୍ତ୍ତମାନ ପାଇଁ ହେଇଗଲାଣି। ଏବେ ଆମେ ସବୁ ଶାଗକୁ ଏବେ ତା ଦେହରେ ପକାଇଦେବା। ଶାଗ ପକାଇ ସାରିକି ଆପଣ ବିଲକୁଲ ବି ପାଣି ଦେବେନି, ଯେହେତୁ ଶାଗରୁ ପାଣି ବାହାରେ। ଏବେ ଶାଗଟିକୁ ଦେଖନ୍ତୁ, ମୋର ଶାଗଟି ପଡ଼ିଗଲା। ଏବେ ଶାଗଟି ପୁରା ସନ୍ତୁଳି ହେଇଗଲାଣି। ଆପଣମାନେ ଦେଖିଥିବେ କଡ଼େଇରେ ମୋର କେତେ ଶାଗ ଥିଲା, ପୁରା ଶାଗଟି ସନ୍ତୁଳା ହେଇଗଲାଣି। ଏବେ ଆମେ ପରିବାକୁ ଟିକେ ଏପଟ ସେପଟ କରିକି ଲେଉଟେଇ ଦେବା। ଏବେ ଆମେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ବି ଘୋଡ଼େଇବେ ନାହିଁ, ଖାଲିରେ ତାକୁ ଛାଡ଼ିଦେବେ। ଘୋଡ଼େଇ ଦେଲା ମାନେ ଶାଗଟି ବେଶୀ ସିଝିଯିବ, ସେଥିପାଇଁ ମୁଁ କହିଲି। ଦେଖନ୍ତୁ, ଶାଗର କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଗୋଟେ ଟମାଟୋ ପକାଇଥିଲି, ସେ ଟମାଟୋଟାକୁ ଛେଚିକି ପକାଇଦେବା ତା ସାଙ୍ଗରେ। ଏବେ ମସଲାରୁ ପାଣି ଶୁଖି ଆସିଲାଣି। ଏବେ ଆମେ ତା ଦେହରେ ଦେଶୀ ବଡ଼ିଟି ପକାଇଦେବା। ସେଇ ସେମ୍ ପ୍ରୋସେସ୍ରେ କଡ଼େଇରେ କିଛି ତେଲ ଦେଇଦେଲି ଅଳ୍ପ ଟିକେ। ତାପରେ ଏଠି ବଡ଼ି ଗୁଡ଼ାକୁ ଆମେ ସବୁ ଭାଜିଦେବା। ଆପଣମାନେ ଚାହିଁଲେ ଗୋଟା ବଡ଼ି ପକାଇ ପାରିବେ, ନହେଲେ ଟିକେ ହାତରେ ଏମିତିକି ଚୁନା କରିଦେବେ। ତରକାରୀ ଶେଷରେ ପକାଇବେ। ଖାଇଲା ବେଳେ ଟିକେ ବଡ଼ି ଆପଣମାନଙ୍କ ପାଖକୁ ବାହାରୁଥିବ, ରୁଡ଼ୁମୁଡ଼ିଆ ଲାଗୁଥିବ, ତରକାରୀର ଟେଷ୍ଟ କିଛି ଅଲଗା ହିଁ ଆସିବ।
ବଡ଼ିଟିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ ଚଡ଼ଚଡ଼ି ଗରମା ଗରମ। ଯିଏ ଥରେ ଖାଇବ ବାରମ୍ବାର ମାଗିବ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର। ନେକ୍ସଟ ରେସିପିରେ।